ବେଆଇନ ବାଲି ଚାଲାଣ, 6 ଟ୍ରାକ୍ଟର ଜବତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିକଟସ୍ଥ ମାନିଗାଁ ବାଲିଘାଟରୁ ବେଆଇନ ଭାବେ ବାଲି ଚାଲାଣ କରୁଥିବା 6ଟି ବାଲି ବୋଝେଇ ଟ୍ରାକ୍ଟରକୁ ରାଜସ୍ୱ ବିଭାଗ ପକ୍ଷରୁ ଜବତ କରାଯାଇଛି। ପ୍ରକାଶ ଥାଉ କି, ଡାବୁଗାଁ ଓ ପାପଡ଼ାହାଣ୍ଡି ତହସିଲର ମଧ୍ୟଭାଗରେ ଥିବା ଡାବୁଗାଁ ଅଙ୍ଗି ନଦୀର ଗୋଟାଏ ପାର୍ଶ୍ୱ ଡାବୁଗାଁ ରାଜସ୍ୱ ବିଭାଗ ଓ ଅନ୍ୟ ପାର୍ଶ୍ୱ ପାପଡ଼ାହାଣ୍ଡି ରାଜସ୍ୱ ବିଭାଗ ଅଧୀନରେ ରହିଛି। ଏହି ନଦୀର ସମସ୍ତ ବାଲିଘାଟର ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। କିନ୍ତୁ କିଛି ବାଲି ମାଫିଆ ଏହି ନଦୀର ବେଆଇନ ବାଲି ଚାଲାଣ କରି ଆସୁଥିଲେ ହେଁ ରାଜସ୍ୱ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଜାଣିବା ପରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଡାବୁଗାଁ ରାଜସ୍ୱ ବିଭାଗ କର୍ମଚାରୀମାନେ ଅପରାହ୍ନ ପ୍ରାୟ 4ଟାରେ ଡାବୁଗାଁ ନିକଟସ୍ଥ ମାନିଗାଁ ବାଲିଘାଟରୁ 6ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ବାଲି ଚାଲାଣ ନେଇ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ସମସ୍ତ ଟ୍ରାକ୍ଟରକୁ ଜବତ କରାଯାଇ ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ରଖାଯାଇଛି। ଖବର ଲେଖାଇବା ସୁଦ୍ଧା ଜବତ ଟ୍ରାକ୍ଟରଗୁଡ଼ିକରୁ କେତେ ଜରିମାନା ଆଦାୟ ହୋଇଛି, ସେ ନେଇ ସୂଚନା ମିଳି ନଥିବା ବେଳେ ଟ୍ରାକ୍ଟରଗୁଡ଼ିକ ପାପଡ଼ାହାଣ୍ଡି ତହସିଲ ଅଧୀନସ୍ଥ ମୈଦଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ କି, ଗତକାଲି ଡାବୁଗାଁ ନିକଟ ବରିଗାଁରୁ ବେଆଇନ ପଥର ଚାଲାଣ କରୁଥିବା ଏକ ଟ୍ରାକ୍ଟର ରାଜସ୍ୱ ବିଭାଗ ତରଫରୁ ଜବତ କରାଯାଇ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଡାବୁଗାଁ ଅତିରିକ୍ତ ତହସିଲଦାର ଉମେଶ ପୂଜାରୀଙ୍କ ଏଭଳି କଡ଼ା ଆଭିମୁଖ୍ୟ ପରେ ବାଲି ଓ ପଥର ଚୋରାଚାଲାଣକାରୀଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।